ଜଡ଼ାବାବୁ ନମସ୍କାର।
ନମସ୍କାର।
କ'ଣ ଆପଣ ହଠାତ୍ ଫୋନ୍ କଲେ, ମୁଁ ଦୁଇଟା ଲେବର ଧରିକି ଆସିକି ପହଞ୍ଚିଗଲି। କ'ଣ କାମ ହବ କି?
ଗୋଟେ ପାଇଖାନା ହବ ଆଉ।
ପାଇଖିନା? ଆରେ ଏଡେ ବଡ଼ ଘର କରିଦେଲେ ଆମକୁ ଫୋନ୍ଟେ ମାଇଲେନି, ଏବେ ପାଇଖିନା କାମ ଆମେ କରିମୁ?
ଆଲେ ଯାହାହେଲେ ଯୋଉଟା ଓକାତ ନା ଆଉ।
କ'ଣ ଆମ ଗୁରୁଙ୍କୁ ତମେ ପାଇଖାନା କାମ ପାଇଁ ଡାକି ଦେଇଛ? ଏଇ କାମ ଆମେ କରିପାରିବୁ ନାହିଁ। ଚାଲ ଗୁରୁ, ଆମେ ପଳେଇବା।
ଆରେ ମୋ କଥା ଟିକେ ଶୁଣୁ।
ନା ପା, ମନା କଲି, ଏଠି କାମ ହେଇପାରିବ ନାହିଁ। ଆମର କ'ଣ କାମ ଅଭାବ?
ଆରେ ସତରେ ଆମ ପାଖରେ କାମ ଅଭାବ।
ହଁ, ତମେ ଯଦି ଏତେ ରିକ୍ୱେଷ୍ଟ କରୁଛ, ମୁଁ ଲେବର ହିସାବରେ ହଁ ମାରିଲି।
ଆଚ୍ଛା ବାବୁ, ସେ ପାଇଖାନାରେ ମାର୍ବଲ ପ୍ଲାଷ୍ଟର ଛାତ ପଡ଼ିଯାଇଛି ତ?
ଯଦି ସେ ସବୁ ହେଇଯାଇଥାନ୍ତା, ତମକୁ କୋଉ ବାଲୁକୁ ଡାକିଥାନ୍ତି?
ହଁ, ଆମେ କରିମୁ। ଆରେ ଗଜ, ତୁ ଗୋଟେ କାମ କର, ଆମେ ସେପଟେ ବାଲି ସିମେଣ୍ଟ ଗୋଳଉଛୁ, ତୁ 300 ଖଣ୍ଡ ଇଟା ତାଙ୍କ ଛାତ ଉପରକୁ ଉଠା ଯା। ଆବେ ମୁଁ ତତେ କହିଥିଲି 300 ଇଟା ଛାତ ଉପରକୁ ଉଠା ବୋଲି, ଏଠି କ'ଣ ଗୁଣ୍ଡ କରିଦେଲୁଣି?
ଆଉ ଗୁରୁ, 300 ଇଟାକୁ ଛାତ ଉପରୁ ନେଲା ବେଳକୁ ବହୁତ ସମୟ ଲାଗିବ, ସେଇଥିପାଇଁ ମୁଁ ଏଇ ଇଟାକୁ ଚୁନ ଚୁନ କରିଦେଲି, ବସ୍ତାରେ ପୁରେଇବି, କାନ୍ଧରେ ପକେଇବି, ଚାଲିବି।
ଆବେ ତୋର ଯଦି କୁଟିକି ଭାଙ୍ଗିବାର ଥିଲା, ସେ ଇଟା କାହିଁକି କିଣୁଥିଲା? ଚାଲ ସିଆଡ଼େ, ପାଗଳ ଲେବର ଶଳା। ଓ ଇଲୋ ବୋଉଲୋ, କାମ କରି କରି ଅଣ୍ଟା ବଥା ହେଲାଣି। ପଛରେ ଷ୍ଟୁଲ ଅଛି ନା, ଏଇଟା ପକେଇ କାମ କରିମି। ଏ ପୁଅ ଶୁଣିଲୁ, ଆଚ୍ଛା ତମ ଘରେ ଷ୍ଟୁଲ ଅଛି?
ନାଇଁ, ଆମର ଖଟ ଅଛି।
ଆରେ ଶଳା, ମୁଁ କ'ଣ ସେଠି ଶୋଇମି? ଅତି ଗୋଟେ ଚଢ଼ା କଥାଟା କରୁଛି। ତମ ଘରେ ଷ୍ଟୁଲ ନାହିଁ ମାନେ ତତେ ଷ୍ଟୁଲ ଭାବରେ ବ୍ୟବହାର କରିମି। ସିଧା ଏଇଠି ଆସି ହାମ୍ବୁଡ଼ା, ମୁଁ ତ ପିଠିରେ ସିମେଣ୍ଟ କଡ଼ା ରଖି କାମ କରିମି।
ଓ କହିଲା ରେ ମିସ୍ତ୍ରୀ ମାନଙ୍କ ମୁଣ୍ଡି ଓଲମ ଦେଖି ତାହାର ଲୋକେ ସବୁ ଧର ମାଟିକୁ ସେ କରେ କୋଠା ଘର। ମିସ୍ତ୍ରୀ ମାନଙ୍କ ମୁଣ୍ଡି ସିଏ।
କଣ ଇଏ ଓଲମ ବାବୁ, ମୋ ପୁଅକୁ ପେଟେ ଦେଇକି ତା ଉପରେ ସିମେଣ୍ଟ ରଖିଦେଇଛ?
ନାଇଁ ଆଜ୍ଞା।
ଏ ବାପା, ଏ ଅଙ୍କଲ କହୁଥିଲେ ତମ ବୋଉକୁ ଦେଖିଲା ପରେ ଆଉ କାମ କରିବାକୁ ଇଚ୍ଛା ହଉନି।
ନୁଙ୍ଗୁଲା କୋଉଠି କାଲ। ଆଲେ ମିସ୍ତ୍ରୀ ଲେବଲ କାମ ପଛେ କଲିବା, ଆଗେ ଶୁଣ ଶୁଣ।
ଆଜ୍ଞା କ'ଣ ହେଇଛି କି?
ଆଉ ମୁଁ ଖାଇବା ପାଇଁ କରିଦେଇଛି ରୁଟି ଡାଲମା, ଚାଲ ଖାଇଦବ।
ହଁ, ଆଚ୍ଛା ତମେ ତ ରୁଟି ଡାଲମା କରୁଛ, ସବୁ କାମ କରୁଛ, ତମ ଘରେ ଆଉ କେହି ନାହାନ୍ତି କି?
କଥା କହନ କି, ମୋ ସ୍ତ୍ରୀଟା ବେଶୀ ସୁନ୍ଦର ତ, ସେ 3-4 ଘଣ୍ଟା ହେଲାନି ସେ ଗାଧୁଆ ଗଲେ ଖାଲି ଗାଧଉଛି।
ଭାଇ, ତାହେଲେ ମୁଁ ଟିକେ ହ୍ୟାଣ୍ଡ ୱାଶ କରିଦେଇକି ଆଉଛି।
ଆବେ ଏଠି କ'ଣ କରୁଛୁ?
ଗୁରୁ, ଭିତରେ ଗୋଟେ ଢମଣା ସାପ ଫଣା ଟେକିଛି।
କାଇବେ କାଇବେ? ଆରେ ଗଜ, ଅମ୍ବୁଜା, କୁଆଡ଼େ ଗଲ ବେ? ଆସ କାମକୁ ଯିବା। ମାଇକିନା ଭଳିଆ ଘଣ୍ଟେ ରେଡି ହଉଛ।
ହଁ ଧନ, ଏ ନାଲ ଗୋଟେ କୁକୁରଟେ ଭୁକୁଥିଲା ତ ତା ଗୋଡ଼େଇବାକୁ ଆଇଛି।
ଅରେ ଶଳା, କ'ଣ ତୁ ବାହା ହେଇନୁ, ପ୍ରେମ କରୁ କରୁ ମତେ କୁକୁର ମାଙ୍କଡ଼ ବିଲେଇ କରିସାରିଲୁଣି। ବାହା ହେଲା ପରେ ବୋଧେ ତୋ ପେଟର କୁର୍ମି କରିଦବୁ।
ହେଇ ଶୁଣ, ଆଜି ଯାହା ଘରକୁ ଯାଉଛନ୍ତି ତାଙ୍କର ନ୍ୟୁଟାଇନ୍ ଢଳେଇ ପଡୁଛି, ଆଉ ମୁଁ ତାଙ୍କୁ ସିଧା ସିଧା କହିଦେଇଛି ମଟନ କରିବ ନହେଲେ ଆମେ ଯିବୁନି। ପୁରା ଦବେଇକି କାମ କରିବା, ଦବେଇକି ଖାଇବା। ଚାଲ। ଏଇ ଛୁଆଟି ମତେ କାହିଁ ଫୋନ କରୁଛି?
ଗୁରୁ, ଇଏ କିଏ?
ଆରେ ଇଏ ହଉଛି ଆର ଗାଁ ସରପଞ୍ଚ ପୁଅ। ତା ବୋପା ମରିଯାଇଛି, ତା ବୋପାର ଗୋଟେ ମୂର୍ତ୍ତି କରିବ ବୋଲି ମତେ ଆଡଭାନ୍ସ ଦେଇଥିଲା। ମୁଁ ପଇସା ଆଣିକି ଆଉ ତା ପାଖକୁ ଯାଉନି। ଆରେ ଆଡଭାନ୍ସ ଏଇ ମାତ୍ର 10 ବର୍ଷ ପୂର୍ବରୁ ଦେଇଥିଲା। ଆରେ ମୁଁ ତାକୁ କହିଲି, ଆରେ ଲିପୁନା, ତୋ ବାପା ତ ମରିବା 10 ବର୍ଷ ହେଲାଣି, ତୁ ଆଉ ବର୍ଷ ପରେ ମରିଯିବୁ, ବୋପା ପୁଅଙ୍କର ଏକା ସାଙ୍ଗରେ ମୂର୍ତ୍ତି କରିଦେମି। ଯେତେ କହିଲା ବେଳକୁ ଜମା ମାନୁନି, କଣ ଗୋଟେ ମା ଶବ୍ଦ ଉଚ୍ଚାରଣ କରି ମତେ ଭାଷା କହୁଛି। ହେଇ ପୁଣି ଫୋନ କଲା। ନେ ନେ, ତୁ କହ ବାବୁ ଘରେ ନାହାନ୍ତି।
ହ୍ୟାଲୋ।
ସେ ହେଡ ମିସ୍ତ୍ରୀ ମୁଁ କୁଆଡ଼େ ଗଲା?
କୁହନ୍ତୁନି ଆଜ୍ଞା, ମୋ ଗୁରୁ ନଈ କୂଳକୁ ଝାଡ଼ା ଯାଇଥିଲେ, ସେଠି ଗୋଟେ ଥଣ୍ଟିଆ କୁମ୍ଭୀର ମୋ ଗୁରୁକୁ ଢୁକି ଦେଲା। ମଲା ବେଳେ ବି କହୁଥିଲେ, ରେ କୁମ୍ଭୀର ମତେ ଛାଡ଼ିଦେ, ସେ ଲିପୁନା ବାପାର ମୂର୍ତ୍ତି କରିବାର ଅଛି। ସିଏ କୋଉ ବାଳକୁ ବୁଝିବ? ସେ କୁମ୍ଭୀର ଓଡ଼ିଆ ଜାଣିନଥିଲା, ଗିଳିଦେଲା ଆଉ।
ଆଚ୍ଛା ବାପା, ଟିକେ ଆଗକୁ ଅନେଇଲ। ଶଳା ହାରାମଜାଦା ଟାଉଟର, ଯେ ପର୍ଯ୍ୟନ୍ତ ମୋ ବାପାର ମୂର୍ତ୍ତି ନ ବନେଇଛ ତମ ଶଳା କୁଆଡ଼େ ଯାଇପାରିବନି। ଚାଲ ମୋ ଘରକୁ। ଆଜି ଗୋଟେ ଦିନ ଯଦି ମୋ ବାପାର ମୂର୍ତ୍ତି ନ ହେଲା ତମ ସମସ୍ତଙ୍କ ବେଳ ଖରାପ।
କଣ ଆଜ୍ଞା?
ବେଳ ବେଳ।
மீஷ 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 பிரிச்சால் வாஷி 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 பிடித்தால் படிச்ச கல்லன் பணிப்பட்டிக்கும் கண்ணா மின்னேண்டா
ଓ ଗଜ ଅମ୍ବୁଜା, ଦେଖିଲ ମୂର୍ତ୍ତିଟା କେମିତି ହେଇଛି?
ମିଶା ମିଶା ମିଶା।
ମୁଁ ବା କଲିକତାରେ କାରିଗରୀ କାମ ଶିଖିକି ଆସିଛି। ହଉ ତମେ ଏଇ ମୂର୍ତ୍ତି ପାଖରେ ଥାଅ, ମୁଁ ମାଲିକକୁ ଡାକି ଆଣେ, ସେ ଦେଖିକି ଖୁସି ହେଇକି ମତେ ଆରୁ ଲକ୍ଷେ ଟଙ୍କା ଦେଇଦବ। ଆଜ୍ଞା ଲିପୁନା ବାବୁ, ଆପଣ ତ ଟୋଟାଲି ଗୋଟେ କାଞ୍ଚିଆ କୁକୁର ଭଳିଆ କଳା, କିନ୍ତୁ ଆପଣଙ୍କ ବାପାଙ୍କ ମୂର୍ତ୍ତି ପୁରା ଧୋବ ଫରଫର କରିଦେଇଛି, ଦେଖୁନାହାନ୍ତି। ଆବେ ହଟାବେ।
ଓଳମ ଦେଖି ତାହାର ଲୋକେ ସବୁ ଧର ହର, ମାଟିକୁ ସେ କରେ କୋଠା ଘର। ମିସ୍ତ୍ରୀ ମାନଙ୍କ ମୁଣ୍ଡି ସିଏ।
ହଉ ତମେ ଏଇ ମୂର୍ତ୍ତି ପାଖରେ ଥାଅ, ମୁଁ ମାଲିକକୁ ଡାକି ଆଣେ, ସେ ଦେଖିକି ଖୁସି ହେଇକି ମତେ ଆରୁ ଲକ୍ଷେ ଟଙ୍କା ଦେଇଦବ।
ବୁଝିଲୁ ଅମ୍ବୁଜା ଭାଇ, ଏ ଶଳା ଓଳମଟା କିଛି କାମ ଧନ୍ଦା ଜାଣିନି। ଦେଖୁନୁ ମୂର୍ତ୍ତିଟା ଗଳା କରୁଛି। ମୋ କହିବା କଥା, ଆମେ ମୂର୍ତ୍ତିଟାକୁ ନେଇ ଗଡ଼ିଆରେ ଫୋପାଡ଼ି ଦବା। ଦେଖି ମୁଁ ଯୋଉ ମୂର୍ତ୍ତିଟା ତିଆରି କରିମି, ମାଲିକ ଦେଖିଲେ ପୁରା ଖୁସି ହେଇଯିବ।
ହଁ, ଏଇଟା ତୋର ଠିକ ମୌକା ଲେବରରୁ ହେଡ ମିସ୍ତ୍ରୀ ହବାର। ଚାଲ ଉପାଡ଼ି ଛିଡ଼େଇ ପକେଇବା।
ଶଳା ତତେ ମୁଁ ଦେଇଥିଲି ମୋ ବାପାର ମୂର୍ତ୍ତି କରିବା ପାଇଁ, ତୁ ଏଠି କଣ କରୁଛୁ? ଫଡ଼ିଆ ଟେକା କୁକୁର, ତୋ ଗୋଷ୍ଠୀ କି ଠେଙ୍ଗ ବିଲ।
ଓ କହିଲା ରେ ମିସ୍ତ୍ରୀ ମାନଙ୍କ ମୁଣ୍ଡି।
ଓଳମ ଦେଖି ତାହାର ଲୋକେ ସବୁ ଧର ହର, ମାଟିକୁ ସେ କରେ।
ସବୁ ଆସିଗଲ ନାଇଁ? ଆରେ ବିସ୍କିଟି, ଇଏ କିଏ?
ଇଏ ବା ମୋ ପୁଅ।
ପୁଅ ଆସି କଣ କାମ କରିବ?
ଆଜ୍ଞା ନା ନା ଆଜ୍ଞା, ତ ବୋଉ ବାପରୁ ପଳେଇ ତ ଏ ଛୁଆ ଚଚି ଖାଇବ ବୋଲି ମୋ ପିଛା ଧରିଛି।
ଓଳମ ଭାଇ, କାଇଁ ମିଛ କହୁଛ କହିଲ? ଲେବର ପଇସା ଦବାକୁ ପଡିବ ବୋଲି ନିଜ ପୁଅକୁ ଆଣି ଖଟଉଛ।
ହଁ, ସେଦିନ ମତେ 60ଟା ଇଟା ବୋହିବାକୁ ଦେଲା।
ହଉ ମିସ୍ତ୍ରୀ ମାନେ, ତମେ ଟିକେ କାମ କରିଥାଅ, ବଜାର ତମ ପାଇଁ କଣ ଟିକେ ଜଳଖିଆ ନେଇ ଆସ ହେଲା। ଆଚ୍ଛା, ଇଏ ସିମେଣ୍ଟଟା ସର୍ଟ ମାରିବ, କୋଉଠୁ ସିମେଣ୍ଟ ଆଣିଲେ ଭଲ ହବ କହିଲ?
ଆରେ ସିମେଣ୍ଟ, ଆରେ ପତି ଦୋକାନରୁ କିଣୁନା, ମୋର ସେ ଘନିଷ୍ଠ ବନ୍ଧୁ, 350 ଟଙ୍କା ସିମେଣ୍ଟକୁ 280 ଟଙ୍କା ଦେବେ।
ହଁ, 280 ଟଙ୍କାରେ କାହିଁକି ଦେବେ? କାରଣ ସେଗୁଡ଼ା ହଉଛି ରଦି ମାଲେ।
ସେ ସିମେଣ୍ଟ କମ, ପାଉଁଶ ଅଧିକ।
ତାହେଲେ କ'ଣ କରିବା? କୋଉ ସିମେଣ୍ଟରେ ଘର କରିବା?
ଓ ହୋ ବୋଦା ବାବୁ, ଆରେ ସେ ମିଶ୍ର ବାବୁଙ୍କର ଛାତ ପକେଇଲେ, କୋଉଥିରେ ଛାତ ପକେଇଲେ? ଡାଲମିଆ।
ଆରେ ଟୋଟାଲ ପୁରା ଶ୍ରୀ ସିମେଣ୍ଟ। ଆପଣ ଯାଇ ଲୋକଙ୍କୁ ପଚାରନ୍ତୁ କୋଣାର୍କ ମନ୍ଦିର କୋଉ ସିମେଣ୍ଟ ତିଆରି ହେଇଛି।
ଶ୍ରୀ।
ଭାଇ, ତମକୁ ମିଛ ମତେ ସତ, ଏଇ ଶ୍ରୀ ସିମେଣ୍ଟରେ କେବଳ ପାଇଖାନା କାମ ହିଁ ହୁଏ।
କ'ଣ ଏବେ ଟୋଟାଲି ପୁରା ଶ୍ରୀ।
ଡାଲମିଆ।
ଶ୍ରୀ।
ଡାଲମିଆ।
ଶ୍ରୀ।
ଡାଲମିଆ।
ଶ୍ରୀ।
ଡାଲମିଆ।
ଶ୍ରୀ ବାବୁ।
ଡାଲମିଆ।
ଚୁପ୍ ଛଣା ଟାଉଟର। ଟୋଟାଲ ଦି ଜଣ ସିମେଣ୍ଟ ବାଲା ଠାରୁ ପଇସା ଖାଇଛନ୍ତି। ତମର ଯୋଉଠି ଯା ସେଇଠି ସିମେଣ୍ଟ କିଣ, ସବୁ ସିମେଣ୍ଟ ଭଲ।
ଟିକେ ଧଇଲେ। ଶଳା ଟାଉଟର, ଚୁପଚାପ କାମ କର, ମୁଁ ଖାଲି ବଜାରରୁ ଆସେ। ଆରେ ବାବା ବିଚିକିଟି, ତୁ ଗୋଟେ ବଢ଼ିଆ ପିଲାଟେ, ଗୋଟେ କାମ କର, ଏଇଟାକୁ ଧର। ବାପା ହେଲେ ପାରାଲିସିସ୍ ପେସେଣ୍ଟ, ତାଙ୍କୁ ଟିକେ ଖାଇବା ଦଉଥିବୁ, ମୁଁ ଖାଲି ବଜାରରୁ ଆସେ, ବୁଝିଲୁ? ଯା।
ନଣ୍ଡା ମୁଚା ବିସ୍କୁଟ ଖାଇବ।
ଆରେ ଗଜ ଅମ୍ବୁଜା, ସେପଟେ କରନି ଟାଇଲ ପକେଇଲାଣି, ତମେ ଯାଉନି ସେ ଟାଇଲ ଗୁଡ଼ାକ ପାଣିରେ ବୁଡ଼େଇ ଦେବ।
ଆଜ୍ଞା।
ମୁଁ ସେ ପଛପଟେ କାମ କରୁଛି, କିଛି ଦରକାର ହେଲେ କହିବ।
ହ୍ୟାଲୋ, ନା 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 ନା, 85 ଟଙ୍କାରୁ ଟଙ୍କାଟେ ତଳ ହେଲେ ମୁଁ ଟାଇଲି ଦେଇପାରିବି ନାହିଁ। ଆରେ ତା କିଣା ମୂଲ୍ୟ ପା 850, ମୁଁ ତମକୁ ଚୋରା ମାଲ ବୋଲି 50 ଟଙ୍କାରେ ଦଉଛି। ଅନଉଛୁ କ'ଣ ବେ ନଣ୍ଡା ବୁଢ଼ା? ତୁ ବା ସମୁଦାୟ ପଥରୁ ଟିକେ। ଏମିତି ତୋର ଗୋଟା ଗୋଟା ଟାଇଲ ନେଇକି ବିକ୍ରି କରିଦେବି, ତୁ ଖାଲି ଦେଖୁଥିବୁ।
ବୁଝିଲୁ ଗଜ, ଗୁରୁ ସେପଟେ କାମ କରୁଛନ୍ତି, ଚାଲ ଆମେ ଦି ପେକେ ଗଡ଼େଇ ଦବା।
ଆରେ ହଁ ଯେ, ଗୁରୁ ଜାଣିଲେ ରାଗିବେ ପା।
ଓହୋ, ସିଏ କେମିତି ଜାଣିବେ? ମାଲ ପିଇ ସାରିଲା ପରେ କେବେ ଲେମ୍ବୁ ପତ୍ର ଚୋବେଇ ଦବା।
ଆଉ ଚାଖଣା?
ଓହୋ, ସିମେଣ୍ଟ ଟିକେ ଆଣନୁ, ଚାଟିଦବା।
ଆଚ୍ଛା ଅମ୍ବୁଜା ଭାଇ, ମତେ ଲାଗୁଛି ଆମେ ଦିଟା ଲେବର ନ ହେଇକି ମିସ୍ତ୍ରୀ ହବା କଥା। କ'ଣ ସେ ଓଲମ କାମ କରୁଛି କହିଲ? ନିଜ ନାଁରେ ଖାଲି ଗୋଟେ ଗୀତ ତିଆରି କରିଦେଇଛି ବୋଲି ଫେମସ୍।
ହାପେ, ମୋ କାମ ବେଳେ କାମ ନ କରି କ'ଣ ମଦ ଶଳା।
ଆବେ ଅମ୍ବୁଜା, କରଣୀ ଭାଇ ପୁରା ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି। କିଛି ଗୋଟେ ନୂଆ କାମ କରି ଦେଖେଇଲେ ଯାଇକି ତାଙ୍କ ରାଗ ଶାନ୍ତ ହବ। ତେଣୁ ମୁଁ ଭାବିଛି ଲୋକ କାନ୍ଥରେ ଟାଇଲ ଲଗାନ୍ତି, ଆମେ ଛାତରେ ଲଗେଇବା।
ଆଚ୍ଛା କରଣୀ ଭାଇ, ଟାଇଲ ଛାତରେ ଲଗେଇଲେ ତ ସିଧା ମୁଣ୍ଡ ଉପରେ ପଡ଼ିବ।
କ'ଣ ତୁ ଗୋଟେ ସାମାନ୍ୟ ଲେବର ମୋ ମୁହଁରେ କଥାବାର୍ତ୍ତା କରୁଛୁ ବେ? ତତେ ଯେତିକି କହିଲି ଏତିକି କର। ତୁ ଖାଲି ଗୋଟେ କାମ କର, ଯାଇକି ଗୋଟେ ସେଡ଼ି ଆଣ, ମୁଁ ଲଗଉଛି। ବାহ, ଚମତ୍କାର! ଦେଖ ଛାତ ଉପରେ କେମିତି ଟାଇଲ ଗୁଡ଼ା ସବୁ ଲାଗିଛି। ଗୋଟେ କାମ କର, ସେ ବୁଢ଼ାକୁ ଡାକି ଆଣିକି ଦେଖେଇ ଦେ। ଦେଖ ରେ ବୁଢ଼ା, ଦେଖ କେମିତି ଛାତ ଉପରେ ସବୁ ଟାଇଲ ମାନ ଖଞ୍ଜି ଦେଇଛି। ତମ ବୁନିଆଦରେ ଏମିତି କିଏ କାମ କରୁଥିଲା? ଆବେ ଗୁଁ ଗୁଁ କ'ଣ ହଉଛୁ ବେ? ପ୍ରଶଂସା ବୋଧେ କରିପାରୁନୁ ମୋର। ଆବେ ଅମ୍ବୁଜା, ଯଦି ଗୁରୁ ଜାଣିଲେ ବୁଢ଼ାଟା ଟପକି ଯାଇଛି, ଆମ ବେଳା ଖରାପ କରିଦେବେ। ତେଣୁ ତୁ ଗୋଟେ କାମ କର, ଯାଇ କରେଣ୍ଟ ନେଇ ବୁଢ଼ାକୁ କରେଣ୍ଟ ଦବା, କାଳେ ବଞ୍ଚିଯିବ।
ବାପା, ବାପା, ତମେ ସବୁ ମେଡିସିନ ବୋଧେ ଏକା ସାଙ୍ଗରେ ଖାଇ ଦେଇଛ, ପୁରା ଚାଙ୍ଗା।
ଚାଙ୍ଗା? ଆରେ ତାଙ୍କୁ ଚାଙ୍ଗା କଲା କିଏ? ମୁଁ। ହେଲେ ମତେ ଶ୍ରେୟ ନାହିଁ।
କରଣୀ ଭାଇ, ତମରି ପାଇଁ ମୋ ବାପା ଆଜି ପୁରା ଚାଙ୍ଗା ହେଇଛନ୍ତି। ଯାହା ହଉ, ତମେ ମୋ ପାଇଁ ଭଗବାନ କରଣୀ ବାବୁ।
ଭଗବାନଙ୍କୁ କିଛି ଦବ ନା ନାହିଁ?
ଦିଆହବ କେରାଏ ବାଳ। ଆବେ ପୁଅ, ତୁ ବଜାରକୁ ଗଲା ପରେ।
ଶଳେ, ମୁଁ ନଥିଲା ବେଳେ ତମେ ସବୁ ଏଇଆ କରୁଛ। ତମ କଥା ବୁଝୁଛି, ରୁହ ଶଳା, ବୁଝିଲ?
କଣ ଏଠି ଗୋଟେ ନାଟ ଚଲେଇଛ? ଆମେ ଏତେ କାମ କଲୁନି, ଆମ ପଇସା ଦିଅନି, ଆମେ ଘରକୁ ଯିମୁ।
ଓଲମ ଭାଇ, କାମ ମୋର, ପ୍ରଶଂସା ଆପଣ ନେଇକି ଆସନ୍ତୁ।
ତୁ ଯା, ମୁଁ ପଇସା ନେଇକି ଯାଉଛି। ପେମେଣ୍ଟ ଦେଲ।
ପଇସା? ବାପା, ସେ ସିନ୍ଧୁକରୁ ସବୁ ପୁରୁଣା ଜିନିଷ ସବୁ କାଢିଲାକୁ ପେମେଣ୍ଟ କରିବା। ପେମେଣ୍ଟ ନବ ଇଏ, ପେମେଣ୍ଟ।
ଓ କହିଲା ରେ, ମିସ୍ତ୍ରୀ ମାନଙ୍କ ମୁଣ୍ଡି ଓଲମ ଦେଖି ତାହାର ଲୋକେ ସବୁ ଧର ହର, ମାଟିକୁ ସେ କରେ।